ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ super tasty, super crispy, super crunchy ଚୁଡ଼ା ଆଉ ଆଳୁରେ ତିଆରି ଘରେ ଥିବା ସିମ୍ପଲ୍ ଜିନିଷରେ କିଭଳି ଗୋଟେ ଟେଷ୍ଟି ରେସିପି ଆପଣ ବନେଇ ପାରିବେ, ଜଳଖିଆରେ ଖାଇପାରିବେ, ପିଲାଙ୍କୁ ଟିଫିନରେ ଦେଇପାରିବେ, ଘରକୁ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ଝଟପଟ ବନେଇକି ଦେଇପାରିବେ। ତାର ଟିପ୍ସ ମଧ୍ୟ ମୁଁ ଭିଡ଼ିଓରେ ଦେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବା। ତ ଆଜିର ସୁପର ଟେଷ୍ଟି କ୍ରିସ୍ପି କ୍ରଞ୍ଚି ଜଳଖିଆ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନାରେ ଗୋଟେ ଗିନା ଚୁଡ଼ା। ଯେକୌଣସି ଟାଇପ୍ର ଚୁଡ଼ା ଥିବ ଆପଣଙ୍କ ପାଖରେ, ଆପଣ ତାକୁ ନେଇପାରିବେ। ଆଉ ଏଇଠୁ ଚୁଡ଼ା ଦେହରେ ଆମେ ପାଣି ଦେଇକି 3ରୁ 4 ଥର ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଧୋଇ ନେବା, ଯେମିତି ମଇଳା ପାଣି ବିଲକୁଲ ବି ନ ରହେ। ତ ଧୋଇ ସାରିଲା ପରେ ୟାକୁ ଆମେ ଆଉ ପାଣି ଦେଇକି ବତୁରେଇବା ନାହିଁ, ସେମିତି ହିଁ ଛାଡ଼ିବା। ଆଉ ଏ ଚୁଡ଼ା ଦେହରେ ଦେଇଦେବା ଏଠି ଫାଳେ ଲେମ୍ବୁର ରସ। ଟିକେ ଖଟା ଖଟା ଚଟପଟା ଲାଗିବ, ଖାଇବା ପାଇଁ ବେଶ ସୁଆଦିଆ ଲାଗିବ। ଆଉ କେବଳ ଚୁଡ଼ାର ସ୍ୱାଦ ଦେଖିକି ଦେବା ଏଠି ଆମେ ଲୁଣ। ତ ଏଇଠି ଲୁଣ ଆଉ ଲେମ୍ବୁ ରସ ଦେଇସାରିଲା ପରେ ଚୁଡ଼ାକୁ ଆମେ ଭଲ ଭାବରେ ଗୋଡ଼େଇ ଦେଇକି ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚୁଡ଼ା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି, ବତୁରି ଯାଇଛି, ତା ସହିତ ଭଲ ଭାବରେ ନରମ ମଧ୍ୟ ହେଇଯାଇଛି। ତ ଏଇଠି କ'ଣ କରିବା, ଏଇ ଚୁଡ଼ା ଦେହରେ ମୁଁ ଦେଉଛି ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ସିଝେଇକି ମୁଁ ଏଠି ଗ୍ରେଟ୍ କରିନେଇଛି, ଯେମିତିକି ଯାହାଫଳରେ କ'ଣ ହେବ ନା ବିଲକୁଲ ବି ଗୋଟଳି ରହିବନି। ବଢ଼ିଆ ବାସ୍ନା ପାଇଁ ଦେଇଦେବା ଭୃସୁଙ୍ଗା ପତ୍ର ଅଳ୍ପ କିଛି। ଆଉ ନେଇଛି ମୁଁ ଏଠି ବଡ଼ ସାଇଜ୍ର ଗୋଟେ କଟା, ଛୋଟ ଛୋଟ କଟା ହେଇଥିବା ପିଆଜ, ଫାଳା କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଆଉ 2-3ଟା କଟା କଞ୍ଚା ଲଙ୍କା ମଧ୍ୟ ନେଇଛି। ଛୋଟ ପିଲା ଖାଉଥିଲେ ଲଙ୍କା ଆପଣ ସ୍କିପ୍ କରିପାରିବେ। ତ ଯେହେତୁ ଜାଗାଟା ଏଠି ଟିକେ ଛୋଟ ଜଣାପଡ଼ିଲା, ତେଣୁ ମୁଁ ଆଉ ଗୋଟେ ଜାଗାକୁ ଟିକେ ବଡ଼ ଜାଗାକୁ ବାହାର କରିନେଇଛି। ଏବେ ୟାର ଟିକେ କଲର୍ ପାଇଁ ଦେଇଦେବି ହାଫ୍ ଚାମଚରୁ ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ। ଚୁଡ଼ାର ସ୍ୱାଦ ଦେଖିକି ଆମେ ଦେଇଥିଲେ ଲୁଣ, ଏବେ ବାକି ମସଲାର ସ୍ୱାଦ ଦେଖିକି ଦେବା ଲୁଣ। ତ ସବୁକୁ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଟିକେ ଚକଟି ନେବା। ଯେମିତି ଆମେ ଅଟା ଚକଟୁଛେ, ଘରେ ଗୋଟେ do ready କରୁଛେ, ଠିକ୍ ସେଇ ଅଟା ଚକଟିଲା ଭଳିଆ ପୁରା ନରମ do ଗୋଟେ ରେଡ଼ି କରିନେବା। ଯଦି ହାତକୁ ଟିକେ ଶୁଖିଲା ଲାଗେ, ତାହେଲେ ଅଳ୍ପ ପାଣି ମଧ୍ୟ ଟିକେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଡୋଟା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ତାର ଟିକି ବନେଇବା। ଟିକି ବନେଇବା ପାଇଁ ଏଇଠି ଲେମ୍ବୁ ଠାରୁ ଟିକେ ବଡ଼ ଅଧିକା ଟିକେ ମିକ୍ସଚର୍ ନେବା, ଯେମିତି ଲେମ୍ବୁ ଠାରୁ ଟିକେ ବଡ଼ ଗୋଲଟା ବନେଇକି ରେଡ଼ି ହେବ। ହାତରେ ଟିକେ ଗୋଲ କରିନେଇକି ତାକୁ ଟିକେ ହାଲକା ପ୍ରେସ୍ କରିଦେଇକି ଚାରିକଡ଼ରୁ ଏମିତି ପ୍ରେସ୍ କରିଦେବା, ଯାହାଫଳରେ ଟିକି ଫାଟିବନି, ସହଜରେ ବନିଯିବ। ଦେଖିପାରୁଥିବେ ଏଇଠି ବହୁତ ବଢ଼ିଆ ଭାବରେ ଆମର ଟିକିଟା ବନିକି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ସବୁ ଟିକିକୁ ମୁଁ ଏମିତି ଗଢ଼ି ନେଇଛି। ଏପଟେ ଏ ଟିକି ପାଇଁ ଆମେ ଗୋଟେ ରେଡ଼ି କରିବା ଘୋଳ। ତ ଘୋଳ ପାଇଁ ଏଇଠି ମୁଁ ନେଉଛି ଛୋଟ ଚାମଚରେ 3ରୁ 4 ଚାମଚ ବେସନ, ଆଉ ଟିକେ ସୁଆଦିଆ ଲାଗିବା ପାଇଁ ଦେଉଛି ହାଫ୍ ଚାମଚ ପାଖାପାଖି ଜୁଆଣି। ଜୁଆଣିକୁ ଟିକେ ହାତରେ ଏମିତି ମଚକି ନେବେ। ଆଉ ଏଇ ଘୋଳ ବନେଇବା ପାଇଁ ଆମେ ଯେଉଁ ପାଣି ଦେବା, ଅଧିକା ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ବହଳିଆ ବେଟରଟେ ରେଡ଼ି କରିବା, ଯେମିତି ଟିକି ଦେହରେ ଭଲ ଭାବରେ ଟିକେ ଲାଗିକି ରହିବ। ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ଅଛି। ଆଉ ବ୍ରେଡ଼୍ କ୍ରମ୍ସ ରେଡ଼ି କରିବା। ତ ସେଥିପାଇଁ ନେଉଛି ମୁଁ ଏଠି 2 ପିସ୍ ବ୍ରେଡ଼୍ ଆଉ 2 ଛୋଟ ଚାମଚ ଚୁଡ଼ା, ବାସ୍, ଆଉ ଆମକୁ ଅଧିକା କିଛି ଦରକାର ନାହିଁ। ୟାକୁ ଗ୍ରାଇଣ୍ଡ କରି ଆଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଗଲା, ଆଉ ଘୋଳ ମଧ୍ୟ ରେଡ଼ି କରିନେଇଛି, ଆଉ ଟିକି ମଧ୍ୟ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଗୋଟେ ଟିକିକୁ ଆଣିକି ଆମେ ଏମିତି ବେସନର ଘୋଳ ଦେହରେ ବୁଡ଼େଇ ନେବା, ଦୁଇ ସାଇଡ଼ରୁ ଭଲ ଭାବରେ ତାକୁ ଲଗେଇ ନେବା, ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଉଠେଇକି ତାକୁ ବ୍ରେଡ଼୍ କ୍ରମ୍ସ ଦେହରେ ଦେଇଦେବା। ଦୁଇ ସାଇଡ଼୍ ଭଲ ଭାବରେ ଲଗେଇକି ଆମେ ତାପରେ ଗୋଟେ କୋଟ୍ ଟାଇପ୍ର, କୋଟିଂ ଟାଇପ୍ର କରିନେବା। ଯେତେ ଭଲ ଭାବରେ ବ୍ରେଡ଼୍ କ୍ରମ୍ସକୁ ଲଗେଇବେ, ଆମେ ଯେଉଁ ଟିକିଟାକୁ ଛାଣିବା ସେତେ କ୍ରଞ୍ଚି ଆଉ କ୍ରିସ୍ପି ବନିବ। ତ ଏଇଠି ଦେଖନ୍ତୁ, ସବୁ ଟିକି ଉପରେ ମୁଁ ଏମିତି ବ୍ରେଡ଼୍ କ୍ରମ୍ସ ଲଗାଇ ନେଇଛି। ଆପଣ ଏ ଟିକିକୁ ଚାହିଁଲେ ଫ୍ରିଜ୍ରେ ମଧ୍ୟ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ, ଯେତେବେଳେ ଇଚ୍ଛା ବାହାର କରିକି ଛାଣିକି ଖାଇପାରିବେ। ତ ଛାଣିବା ପାଇଁ ଏପଟେ ମୁଁ ଫ୍ରାଇଂ ପ୍ୟାନ୍ରେ ନେଇଛି ଅଳ୍ପ ତେଲ। ତେଲକୁ ଏଇଠି ଆମେ ମିଡ଼ିୟମ୍ ଗରମ କରିବା, ଅଧିକା ବିଲକୁଲ ବି ଗରମ କରିବାନି। ଆପଣ ଚାହିଁଲେ 1 ଚାମଚ କିମ୍ବା 2 ଚାମଚ ତେଲ ଦେଇକି ଏ ଟିକି ସବୁକୁ ସେକିକି ମଧ୍ୟ ହାଲକା ନେଇପାରିବେ, ତେବେ ବି ଏଇଟା କ୍ରିସ୍ପି ଲାଗିବ। ଟିକି ସବୁକୁ ଏଠି କେୟାରଫୁଲି ଆମେ ତେଲ ଦେହରେ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଗୋଟେ ସାଇଡ଼୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ବହୁତ ହି ସହଜରେ ଉଠିଯିବ, ତଳେ ବିଲକୁଲ ବି କଡ଼େଇର ତଳେ ଲାଗିଯିବନି। ଆଉ ଦେଖିପାରୁଥିବେ ପଛପଟ ସାଇଡ଼୍ଟା ବଢ଼ିଆ କଲର୍ ହେବା ସହିତ ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଟୋଟାଲ୍ 2-2-4 ମିନିଟ୍ ଭିତରେ ଦୁଇ ସାଇଡ଼୍ ଭଲ ଭାବରେ ଟିକି ଫ୍ରାଏ ହେଇଗଲାଣି। ଆମେ ୟାକୁ ଆଉ ଅଧିକା ଫ୍ରାଏ କରିବାନି, ବାହାର କରିନେବା। ଆଉ ବାକି ଯେଉଁ ଯେମିତି ଟିକି ଆପଣ ଗଢ଼ିଥିବେ ତାକୁ ମଧ୍ୟ ଏଇଭଳିଆ ଛାଣି ନେବେ। ନିଜେ ଘରେ ବନେଇକି ଖାଇପାରିବେ, ଘରକୁ ଯେକୌଣସି ଗେଷ୍ଟ ଆସିଲେ ଦେଇପାରିବେ, ପିଲାଙ୍କୁ ମଧ୍ୟ ଟିଫିନରେ ବନେଇକି ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଚୁଡ଼ା ଆଉ ଆଳୁରେ ତିଆରି ଟିକିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।